ବାହା ହେବାକୁ ରାଜି ହେଲା ବୋଲି ଆମେ କ'ଣ ପୁଅଟାକୁ ଦେଖିବାନି? ପାତ୍ରଟା କେମିତି ଆମେ ଜାଣିବାନି? ତାକୁ ଅଣଦେଖା କରିବା?
ମୁଁ ଆଉ ତମକୁ କେମିତି ବୁଝେଇବି ଜେଜେମା?
ରାଣୀମା।
ମୁଁ କାହା କଥା ଶୁଣିବିନି ନୈନା, ମୁଁ ନିଷ୍ପତ୍ତି ନେଇସାରିଛି।
ଠିକ୍ ଅଛି, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାନ୍ତୁନି, ହେଲେ ମୋ କଥା ତ ଥରେ ଶୁଣିବେ ନା?
କହ।
ମୁଁ ଜାଣିଛି ବାଣୀ ଅପା ପିଲାଦିନରୁ ଗୋଟେ ରାଜକୁମାରୀ ପରି ବଢ଼ିଛନ୍ତି। ଏ ଖାନଦାନର ଇଜ୍ଜତ ଆଉ ଗୌରବ ସେ। ହେଲେ ତାଙ୍କ ଭିତରେ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ମଣିଷ ପଣିଆ ଆଉ ସରଳତା। ନହେଲେ କେଉଁ ରାଜପରିବାର ଝିଅ କ'ଣ ଗୋଟେ ସାଧାରଣ ପୁଅକୁ ନିଜ ଜୀବନସାଥୀ ରୂପେ ବାଛିବେ? ସେ ଚାହିଁଥିଲେ ଗୋଟେ ରାଜ ପରିବାର ପୁଅକୁ ବାଛି ପାରିଥାନ୍ତେ, ଯେଉଁଠି ମର୍ଯ୍ୟାଦା କି ପଇସାର ଅଭାବ ନଥାନ୍ତା। ହେଲେ ବାଣୀ ଅପା ବାଛିଲେ ଗୋଟେ ଭଲ ହୃଦୟକୁ, କାରଣ ତାଙ୍କ ପାଇଁ ଗୋଟେ ସୁଖୀ ଓ ସରଳ ହୃଦୟ ମଣିଷର ମହତ୍ତ୍ୱ ଅଧିକ, ଯେଉଁଟା ସେ କରଣ ଭାଇଙ୍କ ଠାରେ ଦେଖିଛନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।